ଚଳିତ ବର୍ଷ ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାର, କଣ୍ଠଶିଳ୍ପୀ ଓ ନିର୍ଦ୍ଦେଶକମାନଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ ପ୍ରଦାନ କରାଯାଇଛି। ରାଜଧାନୀସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଏହି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡରେ ବହୁ କଳାକାରଙ୍କୁ ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଥିଲା।
ଚଳିତ ବର୍ଷ ରୁଚି ପକ୍ଷରୁ ଆୟୋଜିତ ଫିଲ୍ମଫେୟାର ଆୱାର୍ଡରେ ବିଭିନ୍ନ କଳାକାର ଓ ନିର୍ଦ୍ଦେଶକମାନଙ୍କୁ ପୁରସ୍କୃତ କରାଯାଇଥିଲା, ଯେଉଁଥିରେ ଫିଲ୍ମ ପ୍ରେମ କୁମାରକୁ ବେଷ୍ଟ ଫିଲ୍ମ ଭାବେ ପୁରସ୍କୃତ କରାଯାଇଥିଲା। ବାବୁସାନ ମହାନ୍ତିଙ୍କୁ ବେଷ୍ଟ ଆକ୍ଟର ଏବଂ ବେଷ୍ଟ ଆକ୍ଟ୍ରେସ୍ ଭାବେ ଶିବାନୀଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ବେଷ୍ଟ ସିଙ୍ଗର, ନିର୍ଦ୍ଦେଶକ, ପ୍ରଯୋଜକ ପ୍ରମୁଖଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯାହାକୁ ଦେଖିବା ପାଇଁ ପ୍ରଦର୍ଶନୀ ପଡ଼ିଆରେ ଜମିଥିଲା ଶତାଧିକ ଲୋକଙ୍କ ଭିଡ଼।
ଯାହାଙ୍କ ଗ୍ରୁପ ଆସୁଛନ୍ତି, ଡେଫିନେଟଲି
ଯେଉଁ ସିନେମା ପାଇଁ ପାଇଲି, ତରଙ୍ଗ ସିନେ ପ୍ରଡକ୍ସନର ପ୍ରେମ କୁମାର, ତାର ଡିରେକ୍ଟର ତାପସ ଏବଂ ଅନୁଭବ ହିରୋ, ଶିବାନୀ ହିରୋଇନ୍ ଏବଂ ସୁନ୍ଦର ଗୀତଟି ଯେଉଁ ପାଇଲି, ଯେଉଁଟା ବସୁନ୍ଧରା ସାମଲ ଲେଖିଥିଲେ ଏବଂ ଗାଇଛନ୍ତି ହ୍ୟୁମାନ ସାଗର, ଅନନ୍ୟା, ବହୁତ ବଡ଼ ହିଟ୍। ମୁଁ ଆଶା କରୁଛି ଏ ଫିଲ୍ମଫେୟାର ଆୱାର୍ଡ଼ ଯେଉଁମାନେ ମୋତେ ଭାବିଛନ୍ତି, ଜୁରି ମେମ୍ବର ମାନେ, ସେମାନଙ୍କୁ ଧନ୍ୟବାଦ ଦେବି।
ମୋର ଭାଗ୍ୟ ଯେ ବେଷ୍ଟ ଆକ୍ଟ୍ରେସ୍ ପାଇଲି ପ୍ରେମ କୁମାର ପାଇଁକି, ଗୋଲ୍ଡେନ୍ ଲେଡିକୁ ଧରିଛି। ତ all my thanks to Odia Filmfare Awards and Tarang Cine Productions, all members of Prem Kumar, ଯାହାଙ୍କ ପାଇଁ ମୁଁ ଆୱାର୍ଡ଼ ଜିତି ପାରିଲି। ସୋ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ସବୁବେଳେ ସେମିତି ଥାଉ, ଯେମିତି ଆହୁରି ଆଗକୁ ଆଗକୁ।
ଆୟୋଜିତ ଏହି ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ ସିନେ ଜଗତର କମେଡି କିଙ୍ଗ ଜନି ଲିଭର, ଯାହାଙ୍କୁ ଦେଖିବା ପାଇଁ ମଞ୍ଚ ନିକଟକୁ ସୁଅ ଛୁଟିଥିଲା ବହୁ ସିନେ ପ୍ରେମୀଙ୍କର। ଏହି ପୁରସ୍କାର ବିତରଣ ଉତ୍ସବରେ ଜନି ଲିଭର ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବା ସହ ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହା ସହ ଓଡ଼ିଶାକୁ ପ୍ରଥମ ଥର କରି ଆସିଥିବା ବଲିଉଡ ଷ୍ଟାର ଜନି ଲିଭର ଓଡ଼ିଶା ଏବଂ ଓଡ଼ିଆ ସିନେମାକୁ ବେଶ ପ୍ରଶଂସା କରିଥିଲେ।
क्या नहीं है, बहुत बहुत धन्यवाद। जब से यहाँ आया हूँ दोपहर से मेरी इतनी अच्छी स्वागत हो रही है, इतना बढ़िया welcome हुआ है कि मैं जिंदगी भर भूल नहीं सकता हूँ। खूबसूरत खूबसूरत लोग, बेहतरीन गाड़ियां, फलाना अपने सिस्टम में जा रहे हैं। ये देखकर इतना अच्छा लगा, मन किया कि यहाँ आके घर बसा लूं। झूठ नहीं बोल रहा हूँ, दिल से बोल रहा हूँ, बहुत मजा आया।
ଆୱାର୍ଡ଼ କେତେ ଇମ୍ପାକ୍ଟ ପକେଇବି ତ ମୁଁ କହିପାରିବି ନାହିଁ। ଆୱାର୍ଡ଼ଟା ଇମ୍ପାକ୍ଟ ପକେଇନି, ଆୱାର୍ଡ଼ ଗୋଟେ ସ୍ୱୀକୃତି। ଆୱାର୍ଡ଼ ପାଇକିରି ମୁଁ ଖୁସି। ଆଉ ଓଡ଼ିଆ ଫିଲ୍ମ ଫେୟାର ଅର୍ଗାନାଇଜେସନକୁ ମୋର ଧନ୍ୟବାଦ ଯେ ଏତେ ଗୁଡ଼ାଏ ଫିଲ୍ମ ଭିତରୁ ପ୍ରାୟ 36ଟା 40ଟା ବର୍ଷକୁ ଫିଲ୍ମ ରିଲିଜ୍ ହେଉଛି ଏବଂ ତା ଭିତରୁ ଆମକୁ ବାଛିଛନ୍ତି ପ୍ରେମ କୁମାରକୁ। ଆଉ ଏ ଶ୍ରେୟ ବି ମୁଁ ଦେଉଛି ମୋ ଟିମ୍ କି।
ଏହି ଓଡ଼ିଆ ଫିଲ୍ମଫେୟାର ପୁରସ୍କାର ବିତରଣ ଉତ୍ସବରେ ଗୋଟିଏ ମଞ୍ଚରେ ସମସ୍ତ କଳାକାରମାନଙ୍କୁ ଦେଖିବାକୁ ମିଳିଥିବା ବେଳେ ଉପସ୍ଥିତ ସିନେପ୍ରେମୀ ଏହାକୁ ବେଶ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, MBC news.